ମୋ ଶ୍ୱଶୁରଙ୍କ ସହିତ କଥା ହେଇଥିଲି 4ରୁ 5 ଦିନ ପରେ। ମୋ ଶ୍ୱଶୁର ଏଥିରେ କିଛି ଅବଜେକ୍ସନ୍ କରିନଥିଲେ। ଶ୍ୱଶୁର କହିଲେ ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ନଣନ୍ଦ ଅବଜେକ୍ସନ୍ କରିଥିଲେ। ମାନେ ମୁଁ ଯେମିତିକି ଘର କାମ କରିବି, ଏଇସବୁ ଜିନିଷ ପାଇଁ ଥିଲା। ମୁଁ ବିଜନେସ୍ ସମ୍ଭାଳି ପାରିବିନି। ମୋ ହଜବେଣ୍ଡ ଯେତେବେଳେ ଗଲେ, ମୋ ସହିତ ମୋ ଶଙ୍ଖା ସିନ୍ଦୁର ବି ଗଲା। ମୁଁ ଆଉ ଘରର ବୋହୂ ନାଁକୁ, ବଟ୍ ମୁଁ ଯଦି ପୁଅ ହେଇକିନା ରହିବା ପାଇଁ ଚାହୁଁଥିଲି ତ ମୁଁ ରହିଥାନ୍ତି ନା। ମୁଁ ମ୍ୟାରେଜ୍ କରିବା ପରେ ନାହିଁ, ମୋତେ ବି ଦୁଇଟା ଇନକମ୍ ଦରକାର, କାରଣ ମୁଁ ୟୁଟ୍ୟୁବ୍ କରୁଥିଲି, ମୋ ହଜବେଣ୍ଡ ନାହାନ୍ତି ବୋଲି ମୁଁ ସେ ଚ୍ୟାନେଲ୍ ସବୁ ୟୁଜ୍ କରିପାରିବିନି। ତ ମୁଁ ବିଜନେସ୍ରେ ଜଏନ୍ କଲେ ମୁଁ ବି ଦୁଇ ପଇସା ଇନକମ୍ କରେ ଆମ ଶାଶୁ ଘରରେ। ମୋର ଥିଙ୍କିଙ୍ଗ ଏଇଟା ଥିଲା, ମୋର ଉତ୍ତରାଧିକାର ଦରକାର ନାହିଁ। ମୁଁ ଆଜି ବି ମିଡ଼ିଆ ଆଗରେ କହୁଛି, ମୋତେ ଘର ଦ୍ୱାର ଯଦି ଦରକାର ଥାନ୍ତା, ମୁଁ ଏଠି ପଡ଼ିକିନା ହିଁ ରହିଥାନ୍ତି। ଷ୍ଟେଟମେଣ୍ଟ ଦେଇଥିଲି ମିଡ଼ିଆରେ କି ମୁଁ ଘରର ପୁଅ ହେଇକିନା ରହିବା ପାଇଁ ଚାହୁଁଛି। ପୁଅମାନେ କେବେ ଘରର ବାସନ ମାଜନ୍ତି, ଘରେ ରୁହନ୍ତି କି? ସେମାନେ ଶ୍ୱଶୁରମାନଙ୍କ ସହିତ କାନ୍ଧରେ କାନ୍ଧ ମିଶେଇକିନା ଚାଲନ୍ତି। ମୁଁ ତାଙ୍କୁ ଯେତେବେଳେ ବିଜନେସ୍ ଜଏନ୍ କରିବା ପାଇଁ କହିଲି, because ମୋ ହଜବେଣ୍ଡ ନାହାନ୍ତି, ମୋତେ ବି ଇନକମ୍ ସୋର୍ସ ଦରକାର। ତ ମୁଁ ଆଉ କ'ଣ ବାହାରକୁ ଯାଇନା ୟୁଟ୍ୟୁବ୍ ବନେଇବି ନା ଭିଡ଼ିଓ ବନେଇବି? ଯେହେତୁ ମୋତେ ମୁଁ ବିଜନେସ୍ ଜଏନ୍ କରିବା ପାଇଁ କହିଲି, ମୋ ନଣନ୍ଦ ସେଠି ଅବଜେକ୍ସନ୍ କଲେ। ତାପରେ ହିଁ ଏସବୁ ଜିନିଷ ଷ୍ଟାର୍ଟ ହେଇଗଲା, ଡିଷ୍ଟର୍ବାନ୍ସ।
ଯେତେବେଳେ ଆସିବା ପାଇଁ ଚାହିଁଲେ, ତା ପରଠୁ ବିବାଦ ସୃଷ୍ଟି
ବିବାଦ ଷ୍ଟାର୍ଟ ହେଇଗଲା, କାହିଁକିନା ମୁଁ ପୂର୍ବରୁ ଆପଣମାନଙ୍କୁ ବାଇଟ୍ ଦେଇଛି କି ମୋତେ ଘରେ ରହିବାର ଅଛି, ମୁଁ ଘରର ପୁଅ ହେଇକିନା ରହିବି ବୋଲି। ସେ ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଥିଲା। ଯେତେବେଳେ ମୁଁ ମୋ ଶ୍ୱଶୁରଙ୍କୁ କହିଲି,
ରାହୁଲଙ୍କର ମୃତ୍ୟୁର କେତେ ଦିନ ପରେ ଏମିତି ହେଇଛି?
ମୁଁ ମୋ ଶ୍ୱଶୁରଙ୍କ ସହିତ କଥା ହେଇଥିଲି 4ରୁ 5 ଦିନ ପରେ। ମୋ ଶ୍ୱଶୁର ଏଥିରେ କିଛି ଅବଜେକ୍ସନ୍ କରିନଥିଲେ। ଶ୍ୱଶୁର କହିଲେ ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ନଣନ୍ଦ ଅବଜେକ୍ସନ୍ କରିଥିଲେ ଏଇ ଜିନିଷରେ।
କ'ଣ ଅବଜେକ୍ସନ୍ କଲେ?
କହିଲେ କି ନାଇଁ, ତୁ ଯିବୁନି ବିଜନେସ୍, ତତେ ତୁ ଗଲେ ଲୋକ ତତେ କ'ଣ କହିବେ। ବଟ୍ ଆଜିକା ଡେଟ୍ରେ ସିଏ ବିଜନେସ୍ ସମ୍ଭାଳୁଛନ୍ତି।
ସେତେବେଳେ ଆପଣ
ମୁଁ ଉତ୍ତରାଧିକାରୀ ବି ହେବା ପାଇଁ ଚେଷ୍ଟା କରିନଥିଲି। ମୁଁ କହିଥିଲି ଯେହେତୁ ମୁଁ ମ୍ୟାରେଜ୍ କରିବା ପରେ ନାହିଁ, ମୋତେ ବି ଦୁଇଟା ଇନକମ୍ ଦରକାର, କାରଣ ମୁଁ ୟୁଟ୍ୟୁବ୍ କରୁଥିଲି, ମୋ ହଜବେଣ୍ଡ ନାହାନ୍ତି ବୋଲି ମୁଁ ସେ ଚ୍ୟାନେଲ୍ ସବୁ ୟୁଜ୍ କରିପାରିବିନି। ତ ମୁଁ ବିଜନେସ୍ରେ ଜଏନ୍ କଲେ ମୁଁ ବି ଦୁଇ ପଇସା ଇନକମ୍ କରେ ଆମ ଶାଶୁ ଘରରେ। ମୋର ଥିଙ୍କିଙ୍ଗ ଏଇଟା ଥିଲା, ମୋର ଉତ୍ତରାଧିକାର ଦରକାର ନାହିଁ। ମୁଁ ଆଜି ବି ମିଡ଼ିଆ ଆଗରେ କହୁଛି, ମୋତେ ଘର ଦ୍ୱାର ଯଦି ଦରକାର ଥାନ୍ତା, ମୁଁ ଏଠି ପଡ଼ିକିନା ହିଁ ରହିଥାନ୍ତି। ମୁଁ କ'ଣ ପାଇଁକି ମୋତେ ଯେତେବେଳେ ବିଦା କଲେ ମୁଁ ପଳେଇଲି? ମୁଁ ତ ପଡ଼ିକିନା ହିଁ ରହିଥାନ୍ତି ନା ଜିନିଷଟା। ତ ମୋତେ ମୁଁ ଆଜି ମୋ ବାପା ଦେଇଥିବା ଜିନିଷ ମାଗିଛି, ମୁଁ ତାଙ୍କ ଘରୁ ଗୋଟେ ସିଙ୍ଗଲ୍ ଜିନିଷ ଆଣିନି, କିଛି ପାଇଲିନି। ଯାହା ଏ ଫର୍ଣ୍ଣିଚର ନେଲେ ମୁଁ କ'ଣ କରିବି? ମୁଁ ମୋ ବାହାଘର ଲେହେଙ୍ଗା ନେନା କ'ଣ ଖାଲି ଗୋଟେ ଜିନିଷ ପାଇଲି, ମୋ ହଜବେଣ୍ଡଙ୍କର ମୋର ମେମୋରି, ସେ ରୋଜ୍ ହଉ କିଛି ଗିଫ୍ଟ ଆଇଟମ୍ ହଉ, ସେଗୁଡ଼ା ମୁଁ ପାଇଲି। ଗୋଲ୍ଡ କିଛି ବି ସିଙ୍ଗଲ୍ ଜିନିଷ ମୁଁ ପାଇନି। ମୋ ପାଖରେ ଭିଡ଼ିଓ ଅଛି, ଖାଲି ଖାଲି ଖୋଳ ଅଛି। ବାହାଘର ପୂର୍ବରୁ ହିଁ ଚାଲିଥିଲା। ବାହାଘର ଆମ କରିବା ପାଇଁ ତ ମୁଁ ତ ଭିଡ଼ିଓ ପକେଇଛି, ଆପଣ ଦେଖିଛନ୍ତି। ବାହାଘର ପରେ ବି ଚାଲିଥିଲା। ବାହାଘର ପରେ ଟିକେ ଭାଇଙ୍କ ମୋ ହଜବେଣ୍ଡଙ୍କ ପାଇଁକି ଜିନିଷ ସବୁ ଟିକେ ଚୁପ୍ ଥିଲା। ମୋ ହଜବେଣ୍ଡ ଯିବା ପରେ ମୁଁ ଯେତେବେଳେ ବିଜନେସ୍ ସମ୍ଭାଳିବା ପାଇଁ କହିଲି, ତା ପରଠୁ ହିଁ ଷ୍ଟାର୍ଟ ହେଲା ସବୁ ଜିନିଷ। ତା ପୂର୍ବରୁ ସବୁ ଠିକ୍ ଥିଲା। ଆଣ୍ଡ ଏଇସବୁ ଜିନିଷରେ ମୋ ଶ୍ୱଶୁର ଶ୍ୱଶୁରଙ୍କର କେବେ ଅବଜେକ୍ସନ୍ ନଥିଲା।
କ'ଣ ଥିଲା ଆକ୍ଚୁଆଲି? କାହିଁକି ହଇରାଣ କଲେ?
ମାନେ ମୁଁ ଯେମିତିକି ଘର କାମ କରିବି, ଏଇସବୁ ଜିନିଷ ପାଇଁ ଥିଲା। ମୁଁ ବିଜନେସ୍ ସମ୍ଭାଳି ପାରିବିନି। ମୋ ହଜବେଣ୍ଡ ଯେତେବେଳେ ଗଲେ, ମୋ ସହିତ ମୋ ଶଙ୍ଖା ସିନ୍ଦୁର ବି ଗଲା। ମୁଁ ଆଉ ଘରର ବୋହୂ ନାଁକୁ, ବଟ୍ ମୁଁ ଯଦି ପୁଅ ହେଇକିନା ରହିବା ପାଇଁ ଚାହୁଁଥିଲି ତ ମୁଁ ରହିଥାନ୍ତି ନା। ଆଣ୍ଡ ମୁଁ ବି ମୋତେ ବି ମୋ ଘର ଲୋକ କହିଛନ୍ତି ତୁ ପଳେଇ ଆସ, ସେଠି ରହିପାରିବୁନି। ମୁଁ ତାଙ୍କୁ ମନା କରିଛି କି ମୁଁ ଯିବିନି, ମୋ ଶ୍ୱଶୁରଙ୍କ ପାଖରେ ରହିବା ପାଇଁ ଚାହୁଁଛି। ସେ ଜିନିଷର ବି ରେକର୍ଡ଼ିଂ ଆଜ୍ଞା ଅଛି। ମୁଁ ବିନା ପ୍ରୁଫ୍ରେ ଗୋଟେ ସିଙ୍ଗଲ୍ ଆଲିଗେସନ୍ ଲଗାଉନି। ଆଣ୍ଡ ଆଉ ଗୋଟେ ଜିନିଷ ହେଉଛି କି ଆଜି ବି ଯେଉଁ ଆସିଥିଲେ, ମୋତେ ଛି ଛାକର କିନା କଥାବାର୍ତ୍ତା କରୁଥିଲେ, ଇଏ ସିଏ ସିଏ। ମୋ ବାହାର ଲୋକ ଆସିନା ମଦ ପିଇକିନା ମୋ ମାମାକୁ ଆଡ଼ୁ ସାଡ଼ୁ କିନା କହୁଛନ୍ତି।
ବାହାର ଲୋକମାନେ କିଏ?
ବାହାର ଲୋକ, ରାହୁଲଙ୍କର ସାଙ୍ଗମାନଙ୍କୁ ଘରକୁ ଡାକିକିନା ମଦ ପିଇକିନା ସେମାନେ ଆଲିଗେସନ୍ ଲଗାଉଛନ୍ତି, ତମେ ଫୋପାଡ଼ି ଦେବୁ ଜିନିଷ, ଇଏ କରିବୁ, ସିଏ କରିବୁ, ଯାହା ପାଇଁକି ମୋ ମାମା ସେଠି କାନ୍ଦୁଥିଲେ ଠିଆ ହେଇକିନା, ଆପଣ ଦେଖିଥିବେ। ସେଇ ଜିନିଷଟା ହେଉଛି ଜିନିଷ। 40 ଲାକ୍ସର ସୁନା ଥିଲା ମୋ ପାଖରେ, ଖାଲି ଦୁଇଟା ହିଁ ଜିନିଷ ଅଛି। ଗୋଟେ କାନର ପିନ୍ଧିଥିଲେ ଆଣ୍ଡ ମଙ୍ଗଳସୂତ୍ର। ମଙ୍ଗଳସୂତ୍ର ମୁଁ ଯେଉଁଦିନ ମୋ ହଜବେଣ୍ଡଙ୍କ ଡେଥ୍ ହେଲା, ସେଦିନ ସେଇ ଜିନିଷ ଦୁଇଟା ମୋ ପାଖରେ ଥିଲା। ସେଇ ଦୁଇଟା ଜିନିଷ ହିଁ ମୋ ପାଖରେ ଅଛି, ଆଉ କିଛି ନା। ଗୋଟେ ଶଙ୍ଖା ମୁଁ ଗୁରୁବାର ଦିନ ପିନ୍ଧିଥିଲି, ସେ ଶଙ୍ଖାଟା ବି ଥିଲା ଘରେ, ମୁଁ ସେଇଟା ପାଇଲିନି, ମୋ କବର୍ଡ଼ରୁ ଯାଇଛି ଜିନିଷଟା। ଏବେ ମୁଁ ଏଠିକି ଯେଉଁ ଆସିଥିଲି, ମୁଁ ଲିଗାଲ୍ ହେୟାର ଆଣ୍ଡ ସିଜ୍ର ଅର୍ଡ଼ର ନେଇକିନା ଆସିଥିଲି। ଏମିତି ନୁହେଁ କି ଧସିକିନା ପୁଣି କାଲି ସକାଳୁ ପଶିଗଲା ବୋଲି। ମୁଁ ଧସିକିନା ପୂର୍ବ ଥରେ ପଶିନଥିଲି।
କେସ୍ ଚାଲିଛି?
ଅଲରେଡ଼ି ଚାଲିଛି। ନଣନ୍ଦ, ନଣନ୍ଦେଇ, ବବୁଲ ଆଉ ଜଣେ ଦେଢ଼ଶୁର ଯାଇଥିଲେ।
କ'ଣ ପାଇଁ ଯାଇଥିଲେ?
କ'ଣ ପାଇଁ ଯାଇଥିଲେ ପଚାରିଥିଲେ। ଆମେ କହିଲେ କି ମୋତେ କହିଲେ ତତେ କିଏ କହିଲା ଏଇ ଜିନିଷ ବୋଲି। ବଟ୍ ମୋ ହଜବେଣ୍ଡର କେସ୍ରେ ମୁଁ କେମିତି ଜିନିଷ ଜାଣିବିନି ମୋତେ କିଏ କହିଲା, କ'ଣ କଲା? ମୁଁ ବି ଅପଡ଼େଟ୍ ନେଉଛି। ମୋତେ ଡେଥ୍ ସାର୍ଟିଫିକେଟ୍ ଆପ୍ଲାଏ କରିବାକୁ ଦେଲେନି, ଲିଗାଲ୍ ହେୟାର ବି ଆପ୍ଲାଏ କରିବାକୁ ଦେଲେନି। ବଟ୍ ମୋ ହକ୍ଟାକୁ ତ ତୁମେ ନେଇପାରିବନି ନା। ମୁଁ ତୁମ ହକ୍ ମାଗୁନି, ମାନେ ପ୍ରପର୍ଟି ମାଗୁନି, ମୁଁ ମୋ ବାପା ଦେଇଥିବା ଜିନିଷ ମାଗୁଛି। ଆଣ୍ଡ ଆଜି ବି ଆପଣମାନେ ଦେଖିଥିବେ, ମୁଁ ସେତିକି ଜିନିଷ ହିଁ କଲେକ୍ଟ କରିଛି। ହଁ, କେମିତି ରହିବନି? ମୁଁ କ'ଣ ମିଡ଼ିଆ ବାଲା ବହୁତ ସାରା ଲୋକ କହିଛନ୍ତି କି ତୁମେ ସୋ କଲ୍ଡ ୱାଇଫ୍। ଭାଇ, ମୁଁ ମୋ ହଜବେଣ୍ଡଙ୍କର ଲିଗାଲ୍ ୱାଇଫ୍, ନା କି ସୋ କଲ୍ଡ ୱାଇଫ୍। ତ ସୋ କଲ୍ଡ ୱାଇଫ୍ ଯଦି ହେବି, ମୁଁ ମୋ ଜିନିଷଟା କେମିତି ନେଇଥାନ୍ତି? ଭାଇ, ମୋ ହଜବେଣ୍ଡଙ୍କର ମୁଁ ୱାଇଫ୍ କି କ'ଣ ଥିଲି, ସେଇଟା ଆପଣମାନେ ସବୁ ଜିନିଷ ଦେଖିଛନ୍ତି ଭିଡ଼ିଓରେ, ଭିଡ଼ିଓ ମାଧ୍ୟମରେ। ସେ ମୋତେ କେତେ ଭଲ ପାଉଥିଲେ, କ'ଣ କରୁଥିଲେ, ମୁଁ ତ ସେ ଜିନିଷ କହିବିନି। ସେଇଟା ତ କଣ୍ଟିନ୍ୟୁ ଚାଲିବ। ଏ ଜିନିଷରେ ତାଙ୍କ କେସ୍ରେ ଟିକେ ଇଫେକ୍ଟ ପକାଇବା ପାଇଁ ପଡ଼ିବ ବି। ମୁଁ ତ ସେ ଜିନିଷରେ ମୋ ହଜବେଣ୍ଡଙ୍କ କେସ୍ ରିଲେଟେଡ଼ ବି ଆପଣମାନଙ୍କୁ କିଛିଟା କଥା କହୁଛି। ସେ ଅଭିଯୋଗମାନଙ୍କ ଘରକୁ ଯାଇଛନ୍ତି, ମାନେ ଆକ୍ୟୁଜ୍ମାନଙ୍କ ଘରକୁ ଯାଇଛନ୍ତି। ଆ ଦ୍ୱାରା ତ ମୋ ସ୍ୱାମୀର କେସ୍ ଇଏ ହେବ। ଆଣ୍ଡ ବହୁତ ଲୋକ ଆସିନା ବହୁତ କଥା ଗପୁଛନ୍ତି। ଯଦି ମୋ ହଜବେଣ୍ଡଙ୍କ କେସ୍ ସେମାନେ କ୍ଲୋଜ୍ କରନ୍ତି, ମୁଁ ନିଜେ ହିଁ ରିଓପନ୍ କରିକିନା ଆଉ ଥରେ ଷ୍ଟାର୍ଟ କରିବି ଆଣ୍ଡ ସମସ୍ତଙ୍କୁ ଘୋଷାଡ଼ିବି। ସେତେବେଳେ ଆପଣମାନେ ଦେଖିବେ।